ସକାଳୁ ନିଦରୁ ଉଠିବା, ମୁହଁଟେ ଧୋଇ ସାରିଲା ପରେ ପୁରା ସବୁଜିଆ ସବୁଜିଆ ପାନଟେ ଖାଇବ, ସିଏ ଯେଉଁ ମଜା, ସେ ମଜା ସଂସାର ଆଉ କିଏ କେଉଁଠି ପାଇବ? ଏ ଦି ବନ୍ଧୁ ମଧ୍ୟ ଠିକ୍ ସେମିତି ସକାଳୁ ସକାଳୁ ଉଠିଲେ, ଫ୍ରେଶ୍ ହେଇକି ମୁହଁଟେ ଧୋଇଲେ, ପାନଟେ ଚୁବେଇଲେ ଟିକେ। ଇଏ ହେଉଛି ଗୋଟେ ଗାଁର ଗୋଟେ ମଜା। ଆଉ
ପ୍ରଶ୍ନ ପଚାରିଥିଲେ କି ଆପଣମାନେ ମେଡ଼ିସିନ କେମିତି ପ୍ୟାକିଂ କରୁଛନ୍ତି। ଇଏ ହେଉଛି ଗୋଟେ ମେଡ଼ିସିନ ଦିଆଯାଉଛି ଆମର, ଯେଉଁ ନାଇଟ୍ ଫଲ୍ ପାଇଁ ମେଡ଼ିସିନ ଗୋଟେ ଦିଆଯାଉଛି। ଆଉ ପୂର୍ବରୁ ଦୁଇଟା ମେଡ଼ିସିନ ଅଲରେଡ଼ି ଦିଆହେଇଥିଲା, କିନ୍ତୁ ଆଉ ଗୋଟେ ମେଡ଼ିସିନ ସେଟ୍ ଏଇଥିପାଇଁ ହେଇନଥିଲା କି ଏ ମେଡ଼ିସିନ ପାଖରେ ମିଳେନି। ଏ ମେଡ଼ିସିନ ଓଡ଼ିଶାରେ ମ୍ୟାନୁଫ୍ୟାକ୍ଚର କରାଯାଏ ନାହିଁ। ଏଇଟା ବହୁତ ମାନେ ବହୁତ ଦୂରରୁ ଏଇଟାକୁ ଇମ୍ପୋର୍ଟ କରିକି ଅଣାଯାଏ। ଆଉ ଏହାର ଯେଉଁ ମଡ଼େଲ ବା ତିଆରି କରିବା ଯେଉଁ ଫର୍ମୁଲାଟା ହେଉଛି ମୁନିଋଷିମାନଙ୍କର ଫର୍ମୁଲା ଏଇଟା, ଯାହାକି ଆମେମାନେ ବହୁତ ମାନେ ଏହାର ଡିପଲି ଏତେ ଭାଗମାପ ଅନୁସାରେ ତିଆରି ହେଇଛି ଏ ଜିନିଷଟା ଗୋଟେ, ଯାହାକୁ ମାନେ ଭାବିପାରିବେନି ଆପଣ। ସୋ ଇଏ ତ ଗୋଟେ ପ୍ୟାକ୍ ଅଲରେଡ଼ି ହେଇଯାଇଛି। ଆଉ ଇଏ ଜଣେ ଆମର ବଲାଙ୍ଗୀର ଯିବାର ଅଛି ଏଇଟା, ତେଣୁ ବଲାଙ୍ଗୀର ଜଣେ ସାରଙ୍କ ପାଇଁ ଏଇଟା ବହୁତ ସୁନ୍ଦର ଗିଫ୍ଟ କରାଯାଇଛି, କାରଣ ସେ ଆମର ପୁରୁଣା, ସେ ଅଲରେଡ଼ି ତାଙ୍କର 3 ମାସ ହେଇଯିବ ପାଖାପାଖି ତାଙ୍କର ମେଡ଼ିସିନ ସେ ନେଲେଣି। ସୋ ଯେହେତୁ ସିଏ ଆମର ପୁରୁଣା ଲୋକ, ମୋର ବନ୍ଧୁ ଭଳିଆ, ସେଥିପାଇଁ ତାଙ୍କ ପାଇଁ ଟିକେ ଭଲ ପ୍ୟାକିଂ କରାଯାଇଛି, ଆପଣମାନେ ଦେଖିପାରୁଥିବେ। କିନ୍ତୁ ୱିଦାଉଟ୍ ବ୍ରାଣ୍ଡରେ କ'ଣ ଦିଆଯାଇଛି ଭିତରେ, କେବଳ ଲେଖାଯାଇଛି ମେଡ଼ିସିନ, ଆଉ କିଛି ଦିଆଯାଇନି। ଏଇଥିପାଇଁ କି ଲୋକମାନେ କହୁଛନ୍ତି କି ଆମକୁ କିଛି ଲେଖିକି ଦିଅନ୍ତୁ ନାହିଁ, ଆମକୁ ଗୋଟେ ଲାଜ ଲାଗିବ, ଖରାପ ଲାଗିବ। ତ ଏଥିରେ ବି ସେଇ ସେମ୍ ଷ୍ଟାଇଲ୍ରେ କିଛି ମେଡ଼ିସିନ ଅଛି, ୟାକୁ ଗୋଟେ ପ୍ୟାକିଂ କରାଯିବ। ତ ଆପଣମାନେ ଦେଖନ୍ତୁ କେମିତି ପ୍ୟାକିଂ ହେଉଛି ବୋଲି। ଇଏ ଗୋଟେ ଝମେଲା ପାଠ, ପ୍ୟାକିଂ କର, ଅମୁକ କର, ଆନ ବହନ। ହଉ, ଅସୁବିଧା କିଛି ନାହିଁ, ତମେ ବନ୍ଦ କରିଦିଅ ସେତେବେଳକୁ। ଏ ଯାକେ ଖିଆ ବି ହେଇନି, କିଛି ହେଇନାହିଁ। ମାନେ ଡ୍ୟୁଟି ସାରିକି ଆମେ ଆସିଲୁ, ପୁଣି ଏପଟେ ମେଡ଼ିସିନ ଟିକେ ପ୍ୟାକିଂ କରିକି ଦିଆହେବ, ପୁଣି ଭିଡ଼ିଓ ଗୋଟେ ଦିଆହେବ, ପୁଣି ଟ୍ରେନିଂ ଅଛି। ଟ୍ରେନିଂ ଏ ଯାକେ ମୋର କମ୍ପ୍ଲିଟ୍ ହେଇନାହିଁ, ଆଉ ଟ୍ରେନିଂକୁ ମୋତେ ଟାଇମ୍ ଦେବା ପାଇଁ ପଡ଼ିବ। ସୋ ମୁଁ ୟାକୁ ଟିକେ ଷ୍ଟ୍ରଙ୍ଗ ଏଇଥିପାଇଁ କରାହେଉଛି, କାରଣ ପାର୍ସଲ ଗୁଡ଼ାକୁ ଯଦି ଷ୍ଟ୍ରଙ୍ଗ ଟିକେ କରିବେନି, ସେ ତାକୁ ଇଜ୍ଜତରେ ରଖିବେ ନାହିଁ। ସେଥିପାଇଁ ତାକୁ ଆମେ ଟିକେ ଷ୍ଟ୍ରଙ୍ଗ କରିବା ପାଇଁ ସବୁବେଳେ ଚେଷ୍ଟା କରିଥାଉ, ତାକି ଆମର ପାର୍ସଲଟା ଯେମିତି ଭଲରେ ଟିକେ ପହଞ୍ଚେ ଲୋକମାନଙ୍କ ପାଖରେ। ନହେଲେ ଇଏ ଆମକୁ ସମସ୍ୟା ବହୁତ କ୍ରିଏଟ୍ କରିବ। ସେଇଥିପାଇଁ ଆମର ଦରକାର ହେଇଥାଏ ଟେପ୍। ଆପଣ ଜାଣନ୍ତୁ କି ସାମାନ୍ୟ ପ୍ୟାକିଂ ପାଇଁ ବି କେତେ କ'ଣ ଜିନିଷ ଦରକାର ପଡ଼ୁଛି। ଆଉ ଜିନିଷ ଗୁଡ଼ିକ ଯେହେତୁ ଦିଆଯାଉଛି, ଏଇଟା କିଛି ବି ପର୍ଯ୍ୟନ୍ତ ବ୍ରାଣ୍ଡିଂ କରାହେଇନି, କାରଣ ଆମେ କୌଣସି ପ୍ରକାର ବ୍ରାଣ୍ଡ ତ କେବଳ ଗୋଲ୍ଡେନ୍ ମେଡ଼ିସିନ ନାଁରେ ହିଁ କେବଳ ଅଛି। ଏଇଟା ବ୍ରାଣ୍ଡିଂ କରିବାର ପ୍ଲାନ୍ ମଧ୍ୟ ଅଛି ଫ୍ୟୁଚରରେ, କାରଣ ଯେବେ ଆମ ଲାଇସେନ୍ସ ଆମର ଗୋଟେ ହେଇଯିବ ଏବଂ ଆମର କୋର୍ସ ଗୁଡ଼ାକ ସବୁ ସରିଯିବ, ଆମେ ଗୋଟେ ଡିଗ୍ରୀ ପାଇଯିବୁ, ସ୍ୱପ୍ନ ଅଛି। ଆଉ ପାଠ ପଢ଼ିବୁ ମାନେ, ଆମେ କୋର୍ସ କରିବୁ ମାନେ ତ ନିଶ୍ଚିତ ରୂପରେ ଆମ ପାଇଁ ସଫଳତା ତ ମିଳିବ ହିଁ ମିଳିବ। ଆମ ନିଜ ଉପରେ କନଫିଡେନ୍ସ ଅଛି। ବାକି ଆମର ଯେଉଁ ପ୍ରାକ୍ଟିସ୍ ଆମର ରହିବ, ଯାହା ବି ଆମେ ଶିଖିବୁ, ଧର ମେଡ଼ିସିନ ଲାଇନ୍ରେ ଯାହା ବି କିଛି ଆମେ ଶିଖିବୁ, କେମିତି କ'ଣ ତିଆରି ହେଉଛି, କେମିତି କ'ଣ ନ ହେଉଛି, ଏ ବାବଦରେ ଯେବେ ଆମେ ନଲେଜ ଆମ ଯେତେ ଅଧିକ ଆମ ପାଖରେ ବଢ଼ିବ, ସେତେ ଭଲ ସେଇଟା। ଆଉ ଯଦି ଆପଣମାନଙ୍କ ପାଖରେ ସେତିକି ନଲେଜ ନଥିବ, ତାହେଲେ ଆପଣମାନେ କେମିତି ଲୋକମାନଙ୍କୁ ଟ୍ରିଟମେଣ୍ଟ କେମିତି କରିବେ, କେମିତି କ'ଣ କରିବେ, କିଛି କରିପାରିବେନି ଶେଷରେ। ଆଉ ଗୋଟେ ଜିନିଷ ଭାଇ ଦେଖନ୍ତୁ, ଆପଣ ହଜାରେ ବି ପାଠ ପଢ଼ନ୍ତୁ, ସବୁରି ପଛରେ ଗୋଟେ ଥାଏ ଏକ୍ସପେରିଏନ୍ସ। ଯଦି ଆପଣଙ୍କର ସେତିକି ଏକ୍ସପେରିଏନ୍ସ ନଥିବ, ତାହେଲେ ଆପଣଙ୍କର କିଛି ଲାଭ ହେବନି। ତ ସେତିକି ଏକ୍ସପିରିଏନ୍ସ ଥିବା ବି ଆବଶ୍ୟକ। ଅବଶ୍ୟ 2009, 8, 9, 10 ପାଖାପାଖି, 8 ବେଳକୁ ଟିକେ ଅଳ୍ପ, 9 ବେଳକୁ ଟିକେ ଅଧିକ, 10ରୁ ପାଖାପାଖି ମୁଁ ଭଲ ଭାବରେ ଟିକେ କାମ କରିବା ଆରମ୍ଭ କରିଥିଲି ଏଇ ଫିଲ୍ଡରେ। କିନ୍ତୁ ସେତେବେଳେ ସବୁ ଗାଁରେ ସବୁ ଚାଲିଥିଲା ସିଷ୍ଟମ୍ ସବୁ। ସେତେବେଳେ ଏସବୁ ସିଷ୍ଟମ୍ ନଥିଲା କି ମାନେ ଏମିତି ଅନଲାଇନ୍ରେ ସିଷ୍ଟମ୍ କରିବା। ଅନଲାଇନ୍ ତ ଏବେ ଏବେ ଏଇଟା ଅଣାଯାଇଛି। ଆଗରୁ ଗାଁରେ ସିଷ୍ଟମ୍ ଥିଲା। ଯେଉଁମାନେ ଆମର ଚିହ୍ନା ପରିଚୟ ଥିଲେ, ଚିହ୍ନା ପରିଚୟ ଲୋକମାନଙ୍କ ସହିତ ଆମର ମିଳାମିଶା ହେଇଯାଉଥିଲା। ସେମାନେ ଜାଣୁଥିଲେ କି ହଁ, ଏଇ ଏ ବାବୁ ଆମର ଏଇ ଔଷଧ ଦେଉଛନ୍ତି, ତ ସେମାନେ ସେଇ ଅନୁପାତରେ ଆସିକି ଔଷଧ ନେଇଯାଉଥିଲେ ଆଉ ଖାଇକି ଭଲ ହେଉଥିଲେ। ଆଉ ସେତେବେଳେ ଗୋଟେ ସମୟ ଅଲଗା ଥିଲା। ବର୍ତ୍ତମାନ ଲୋକମାନେ ଏତେ ମାନେ ଅବସ୍ଥା ସିରିୟସ୍ ହେଇକି ଆସୁଛନ୍ତି, ତାଙ୍କୁ ଆମେ ଭଲ କରିବା ପାଇଁ ଆମକୁ ନିଜକୁ ଗୋଟେ ଡର ଲାଗୁଛି, କାରଣ ତାଙ୍କ ପାଖରେ ସେତିକି ଧୈର୍ଯ୍ୟ ଶକ୍ତି ନାହିଁ କି ସେମାନେ ଏତେ ଦିନ ପର୍ଯ୍ୟନ୍ତ ମେଡ଼ିସିନ ଖାଇପାରିବେ, ପୁଣି ଏତେ ଟଙ୍କା ଦେଇକି ସେମାନେ ଖାଇପାରିବେ। ସବୁ ଜିନିଷକୁ ଆମକୁ ନଜର ଦେଖିବା ପାଇଁ ପଡ଼ୁଛି। ଆପଣମାନେ ଦେଖିଲେ ଗୋଟେ ଛୋଟିଆ ଡିବାର ମେଡ଼ିସିନ, ଛୋଟିଆ ଡିବାର ମେଡ଼ିସିନ, ତାକୁ ପ୍ୟାକିଂ କରିବା ପାଇଁ ଏମିତି ଜିନିଷ କରିବା ପାଇଁ ପଡ଼ୁଛି। ଏମିତି ପ୍ୟାକିଂ, ଯଦି ଏମିତି ପ୍ୟାକିଂ ନ କରାଯାଏ, ପୋଷ୍ଟ ଅଫିସରେ ଏ ମେଡ଼ିସିନକୁ ଧଜିଆ ଉଡ଼େଇଦେବେ। ସେ ତାକୁ ଜମାରୁ ବି ତାକୁ ଠିକ୍ସେ ରଖିବେନି। ଲାଷ୍ଟରେ ମେଡ଼ିସିନ ଆମର ଲୋକମାନଙ୍କ ପାଖରେ ପହଞ୍ଚିବା ଆଗରୁ ବହୁତ ଭାଇମାନେ ପ୍ରଶ୍ନ ପଚାରିଥିଲେ କି ମେଡ଼ିସିନ ଗୁଡ଼ାକ ଆପଣମାନେ ଆଣୁଛନ୍ତି କେଉଁଠି? ଗୋଟେ ଜିନିଷ ମନେ ରଖନ୍ତୁ, ଆମର କିଛି ଲୋକ ଆମର ଅଛନ୍ତି କଣ୍ଟାକ୍ଟରେ, ଯେଉଁମାନେ କି ଆମକୁ ଭଲ କ୍ୱାଲିଟିର ଭଲ ପ୍ରୋସେସ୍ରେ ଆମକୁ ଔଷଧ ତିଆରି କରି ଦିଅନ୍ତି। ମାର୍କେଟରେ ସେଲିଂ ପାଇଁ ଯେଉଁ ଔଷଧ ଛଡ଼ାଯାଏ, ସିଏ ଔଷଧ ଗୋଟେ ଅଲଗା ଏବଂ ଆମେମାନେ ଯାହା ତାଙ୍କ ପାଖରୁ ଆଣିଥାଉ, ଆମେ ର ମେଟେରିଆଲ୍ ଆଣିଥାଉ। ର ମେଟେରିଆଲ୍ ବୁଝିପାରିଲେ? ଯଦି ଆପଣ ଯେମିତି ଆଣୁଛନ୍ତି କି ଆପଣ ମାର୍କେଟରୁ ଚାଉଳ ଆଣିଲେ, ଭଲ ବ୍ରାଣ୍ଡ ଚାଉଳ ଆଣିଲେ, ଘିଅ ଆଣିଲେ, ମସଲା ଆଣିଲେ ଏବଂ ଆପଣ ଭଲ ଚିକେନ୍ ଆଣିଲେ, ଆପଣଙ୍କ ମନ ପସନ୍ଦରେ ଆଖି ଆଗରେ ଚିକେନ୍ ମଟନ୍ ଯାହା ଆଣିବା କଥା ଆଣିଲେ, ଘରେ ନିଜେ ତିଆରି କଲେ ବିରିୟାନୀ। ତ ସେଇ ବିରିୟାନୀ ଖାଇବେ କେମିତି? ଆଉ ଆପଣ ଗୋଟେ କହିବେ କି ନାଇଁ, ମୁଁ ମାନେ ଯେଉଁଟା ତିଆରି ହେଇଥିବ ଅଲରେଡ଼ି ହୋଟେଲରେ, ମୁଁ ସେଇ ବିରିୟାନୀ ଆଣିବି, ତ ଫରକ ଅଛି। ଠିକ୍ ସେମିତି ଯେଉଁଟା ତିଆରି ହେଇଥିବ ମେଡ଼ିସିନ, ସିଏ ଗୋଟେ ଅଲଗା, ପୁଣି ଆମେ ର ମେଟେରିଆଲ୍ ଆଣିକି ଆମେ ନିଜ ଲୋକମାନଙ୍କର ଅବସ୍ଥା ଅନୁସାରେ ଆମେ ବୁଝିକି ଜାଣିଲା ପରେ ଆମେ ମେଡ଼ିସିନଟାକୁ ପୁଣି ଥରେ ତିଆରି କରି ତାଙ୍କୁ ଦେଇଥାଉ। ତ କିଛି ଫରକ ଅଛି, ବହୁତ ଫରକ ଅଛି, ଆକାଶ ପାତାଳ ଫରକ ଅଛି। ବେଳେବେଳେ ଆମକୁ ଏଇ ପାଖ ଲୋକମାନଙ୍କ ପାଖରୁ ମଧ୍ୟ ମେଡ଼ିସିନ କଲେକ୍ଟ କରିବା ପାଇଁ ପଡ଼େ। ଆମର ସେମିତି କିଛି ଜିନିଷ ନାହିଁ, ଯେଉଁଠି ଯେତେବେଳେ ଯାହା ପାଖରେ ଆମକୁ ମିଳିଲା, ଆମେ ସେତେବେଳେ ହିଁ ତାଙ୍କ ପାଖରୁ ମେଡ଼ିସିନ ଆମେ ଆଣିକି ୟୁଜ୍ କରିଥାଉ। ଦେଖାଯାଉଛି ନା ଏଇଟା ପ୍ୟାକିଂଟା? ସମୟର ଅଭାବ, ଆମର ଶାଳକ ମହୋଦୟ ଯାଉଛନ୍ତି ଆମର ପୋଷ୍ଟ ଅଫିସ, ତେଣୁ ତାଙ୍କ ହାତରେ ମୁଁ ଦେଇଦେବି, ସେ ଯାଆନ୍ତୁ, ମୋର କାମରୁ ମୁଁ ଟିକେ ଫ୍ରି ହେଇଯିବି। କାରଣ ଡ୍ୟୁଟି ସାରିକି ଆସି ସବୁ କାମ କରିବା, ଏ ଯାକେ ଏଟାକୁ କେବଳ ଗୋଟେ ପାର୍ଟ ଟାଇମ୍ ହିସାବରେ ରଖାଯାଇଛି, ପୁରା ଫୁଲି ପ୍ରଫେସନାଲ୍ ତାକୁ କରାଯାଇନି। ଏଇଥିପାଇଁ କରାଯାଇନି କି କାରଣ ମୋର ପାଠପଢ଼ା ଏବେ ବି ଚାଲିଛି। ଯେବେ ମୋ ପାଠପଢ଼ା ସରିବ, ମୁଁ ଏ ଫିଲ୍ଡରେ ସମ୍ପୂର୍ଣ୍ଣ ରୂପେ ଓହ୍ଲେଇବି। ଆଉ ପାଠପଢ଼ା ପାଇଁ ଯେଉଁ ଅର୍ଥର ଆବଶ୍ୟକତା ଅଛି, ସେ ଅର୍ଥ ପାଇଁ ଆମକୁ କାମ କରିବା ପାଇଁ ପଡ଼ୁଛି। ଆମେ ତ ଡେଲି ଗୁଜୁରାଣ ମେଣ୍ଟିବେ କି ମେଣ୍ଟିବେନି? ଆମ ପାଖରେ ତ ସେମିତି ନାହିଁ କି ଟଙ୍କା ଆପଣମାନେ ପୋତିକି ରଖିଥିବେ ଆଉ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ। ତ ଏଇ ଷ୍ଟାଇଲରେ ପ୍ୟାକିଂ ହେବ, ଆପଣମାନେ ଦେଖିପାରିଲେ। ଓକେ,
ଫାଇନାଲି ତିନୋଟି ମେଡ଼ିସିନ ଅଲରେଡ଼ି ପ୍ୟାକିଂ ହେଇକି ଆମର ଶାଳକ ମହୋଦୟ ତାକୁ ନେଇକି ଅଲରେଡ଼ି ବାହାରି ଗଲେଣି ଡେଲିଭରି ଦେବା ପାଇଁ। ବାକି ଆଉ ଦୁଇ ଜଣଙ୍କର ମେଡ଼ିସିନ ମାନେ କମ୍ପ୍ଲିଟ୍ ହେଇନି, ଅଲରେଡ଼ି ତିଆରି ସରିଯାଇଛି, ଖାଲି ଆଉ ଦୁଇଟା ଜିନିଷ ଆଣିଲେ ସେ କମ୍ପ୍ଲିଟ୍ ହେଇଯିବ। ଆଉ ତାକୁ ପ୍ୟାକିଂ କରିକି ପୁଣି ପାର୍ସଲ୍ ଦେବାର ଅଛି। ନାଇଟ୍ ଡ୍ୟୁଟି କରାହେଉଛି, କାରଣ ଘର ପରିବାରକୁ ଚଲେଇବା ପାଇଁ ଟଙ୍କାର ଆବଶ୍ୟକତା ଅଛି ସମସ୍ତଙ୍କ। ସୋ ଆମେ ସେଥିପାଇଁ କାମ ବି କରୁଛୁ ଡେ ନାଇଟ୍। ଆମର ବି ସିଫ୍ଟ ଅଛି, ତ ନାଇଟ୍ ସିଫ୍ଟ ଥିଲା। ନାଇଟ୍ ସିଫ୍ଟରେ କାମ ସାରିକି ଆମେ ଆସିଲୁ। ଆସିଲା ପରେ ଭାବିଲି କି ଆଉ ଏସବୁ ବାକି କାମ, ପେଣ୍ଡିଂ କାମ ସବୁ କରିଦେଇଥିବି। ତ ଇଏ କଲି। କରିସାରିଲା ପରେ ବର୍ତ୍ତମାନ ଅଧଘଣ୍ଟା ଟିକେ, 2 ଘଣ୍ଟା ଖଣ୍ଡେ ଟିକେ ରେଷ୍ଟ ନେଇଛୁ। ରେଷ୍ଟ ନେବା ପରେ ପୁଣି ଉଠିବୁ, ପୁଣି ଭିଡ଼ିଓ ସୁଟ୍ ହେବ। ଭିଡ଼ିଓ ସୁଟ୍ ପରେ ପୁଣି ଏଡ଼ିଟ୍ ହେବ, ପୁଣି ଏଡ଼ିଟ୍ ହେଇକି ଚ୍ୟାନେଲରେ ପଡ଼ିବ। ଏମିତି ହେଇକି ରୁଟିନ୍ ବହୁତ ଗୁଡ଼ାଏ ଅଛି। ଆଉ ଆଜି ଟିକେ ଚାନ୍ଦିପୁର ବିଚ୍ ବୁଲିକି ଯିବାର ଅଛି, କାହିଁକିନା ଲକଡାଉନ୍ ଖୋଲି ଯାଇଛି, ବିଚ୍ ଖୋଲା ହେଇଯାଇଛି, ମନ୍ଦିର ଖୋଲା ହେଇଯାଇଛି। ପାଖରେ ଆମ ଚାନ୍ଦିପୁର ଲକ୍ଷ୍ମୀନାରାୟଣ ମନ୍ଦିର ଅଛି, ଯେ ମନ୍ଦିରଟି ଯିବାର ଅଛି। ଚାନ୍ଦିପୁର ସି ବିଚ୍ ବି ଅଛି, ସେଠି ବି ଯିବାର ଅଛି। ତାପରେ ଦେଖାଯିବ ଆଗକୁ କ'ଣ ହେଉଛି।